ସଞ୍ଜୀବ ପଣ୍ଡା ରାଷ୍ଟ୍ରପତିଙ୍କ ପଦକ, ବିଶିଷ୍ଟ ସେବା ପାଇଁ ବଡ଼ ସମ୍ମାନ। ଆଇପିଏସ୍ ସଞ୍ଜୀବ ପଣ୍ଡା। ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କୁ ରାଷ୍ଟ୍ରପତି ପଦକ। ବିଶିଷ୍ଟ ସେବା ପାଇଁ ସଞ୍ଜୀବ ପଣ୍ଡାଙ୍କୁ ରାଷ୍ଟ୍ରପତି ପଦକ। 1994 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ନକ୍ସଲ ବିରୋଧୀ ଅଭିଯାନରେ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିଶିଷ୍ଟ ସେବା ପାଇଁ ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡାଙ୍କୁ President Medal for Distinguished Service ପାଇଁ ମନୋନୀତ କରାଯାଇଛି। ଦୀର୍ଘ ପୋଲିସ ସେବା, ପ୍ରଶାସନିକ ଦକ୍ଷତା, ବିଶେଷ କରି ଓଡ଼ିଶାର ନକ୍ସଲ ବିରୋଧୀ ଅଭିଯାନରେ ତାଙ୍କ ଭୂମିକା ପାଇଁ ଏ ସମ୍ମାନ ମିଳିଛି। ଦୀର୍ଘ କ୍ୟାରିୟରରେ ସେ ରାଜ୍ୟ ପୋଲିସର ଅନେକ ସମ୍ବେଦନଶୀଳ ଓ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାମ କରିଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଆଇଜି, ପରିବହନ କମିଶନର, ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ, ଭୁବନେଶ୍ୱର କଟକ ପୋଲିସ କମିଶନର, ADG training ଏବଂ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ଡାଇରେକ୍ଟର ଭାବେ ଦାୟିତ୍ୱ ତୁଲାଇଛନ୍ତି। 2024ରେ ତାଙ୍କୁ ଭୁବନେଶ୍ୱର କଟକ ପୋଲିସ କମିଶନର ଦାୟିତ୍ୱ ଦିଆଯାଇଥିଲା। 2025 ଜୁଲାଇରେ ରାଜ୍ୟ ସରକାର ତାଙ୍କୁ ଆଣ୍ଟି ନକ୍ସଲ ଅପରେସନ ମୁଖ୍ୟ ଦାୟିତ୍ୱ ଦେଇଥିଲେ। ତାଙ୍କ ଅଧୀନରେ ଆଣ୍ଟି ନକ୍ସଲ ଅପରେସନ ସହ ସ୍ପେଶାଲ ୱିଙ୍ଗର କାର୍ଯ୍ୟ ମଧ୍ୟ ରହିଥିଲା। ଗୁଇନ୍ଦା ସୂଚନା, ଗ୍ରାଉଣ୍ଡ ଅପରେସନ ମଧ୍ୟରେ ସମନ୍ୱୟ ବଢ଼ାଇବା ଏହି ବ୍ୟବସ୍ଥାର ଏକ ପ୍ରମୁଖ ଲକ୍ଷ୍ୟ ଥିଲା। ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ଓଡ଼ିଶାର ବାମପନ୍ଥୀ ଉଗ୍ରବାଦ ବିରୋଧ ଅଭିଯାନକୁ ବଡ଼ ସଫଳତା ମିଳିଥିଲା। 2025 ଓ 26 ମାର୍ଚ୍ଚ ମଧ୍ୟରେ ଅନେକ ମାଓବାଦୀ ନିହତ, ଗିରଫ ଓ ଆତ୍ମସମର୍ପଣ କରିଥିଲେ। ଏସ୍ଓଜି, ଡିଭିଏଫ୍, ଏସ୍ଆଇଡବ୍ଲ୍ୟୁ ସହ ସିଆର୍ପିଏଫ୍ ଓ ବିଏସ୍ଏଫ୍ର ସମନ୍ୱିତ ଅଭିଯାନ ଏଥିରେ ବଡ଼ ଭୂମିକା ନେଇଥିଲା। 2026 ମାର୍ଚ୍ଚ ଶେଷରେ ରାଜ୍ୟର ନକ୍ସଲ ପ୍ରଭାବକୁ ପ୍ରାୟ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରାଯାଇଥିବା ନେଇ ଓଡ଼ିଶା ପୋଲିସ ଘୋଷଣା କରିଥିଲା। ଏହାପରେ ମେ ମାସରେ ଜଗଦଲପୁରଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ପୋଲିସର ଏହି ସଫଳତା ପାଇଁ ଡିଜିପି ୱାଇବି ଖୁରାନିଆ ଓ ସଞ୍ଜୀବ ପଣ୍ଡାଙ୍କୁ ସମ୍ମାନିତ କରିଥିଲେ।